ଆଜିଠାରୁ ପୁଣି ଥରେ ଦିଲ୍ଲୀରେ ଦୌଡ଼ିଲା ମେଟ୍ରୋ ଟ୍ରେନ୍। ସକାଳ 7ଟାରୁ ଆରମ୍ଭ ହୋଇଛି ଟ୍ରେନ୍ ସେବା।
ଭିତରକୁ ଆସିବେ, ତାପରେ ପରେ ଆପଣଙ୍କୁ ଟୋକନ୍ ତ ମିଳୁନାହିଁ, ତେଣୁକରି ଆପଣଙ୍କୁ ସିଧାସଳଖ ସ୍ମାର୍ଟ କାର୍ଡ଼ ବନେଇବାକୁ ପଡ଼ିବ। ଯଦି ସ୍ମାର୍ଟ କାର୍ଡ଼ ଅଛି ତାହେଲେ ଚେକିଂ ପରେ ଲେଫ୍ଟ ସାଇଡ଼୍ରେ ସ୍ମାର୍ଟ କାର୍ଡ଼ ମିଳୁଛି, ଯେଉଁଟାକି ଆପଣ ରିନ୍ୟୁ କରିପାରିବେ। ଯଦି ଆପଣଙ୍କ ସ୍ମାର୍ଟ କାର୍ଡ଼ ଅଛି ତାହେଲେ ସେଇ ଜାଗାରେ ଆପଣ ସ୍ମାର୍ଟ କାର୍ଡ଼କୁ ରିନ୍ୟୁ କରିପାରିବେ। ଏବଂ ଯଦି ଆପଣଙ୍କ ପାଖରେ ସ୍ମାର୍ଟ କାର୍ଡ଼ ନାହିଁ ତାହେଲେ ଆପଣଙ୍କୁ ସ୍ମାର୍ଟ କାର୍ଡ଼ ବନେଇବାକୁ ପଡ଼ିବ ଏବଂ ସେଥିପାଇଁ ଆପଣଙ୍କୁ କାଉଣ୍ଟରକୁ ଆସିବାକୁ ପଡ଼ିବ। ମୋ ରାଇଟ୍ ସାଇଡ଼୍ରେ କାଉଣ୍ଟର ରହିଛି ଏବଂ ଏଇ କାଉଣ୍ଟରରେ ଆପଣଙ୍କୁ ନିଜର କାର୍ଡ଼, ସ୍ମାର୍ଟ କାର୍ଡ଼ ଯେଉଁ ରହିଛି ତାହା ତିଆରି କରିବାକୁ ପଡ଼ିବ ଏବଂ ତାପରେ ହିଁ ଆପଣ ଏଣ୍ଟ୍ରି କରିପାରିବେ। अच्छा, आज से दिल्ली मेट्रो शुरू हो रही है तो ज़रा तो एक बार घूम जाएंगे। तो यहाँ पे जो सब बंदोबस्त किया गया है, आपको कैसा लग रहा है? सब ठीक है?
बंदोबस्त तो बहुत बढ़िया है, बहुत बढ़िया है।
थोड़ा घूम जाइए।
कह रहा हूँ बहुत बढ़िया है बंदोबस्त।
लेकिन ये जो स्मार्ट कार्ड का बंदोबस्त किया गया है एवं एंट्री पॉइंट से यहाँ के आने के, आपको सेफ लगता है जर्नी करते वक्त?
हाँ जी, हाँ जी, सेफ है, स्मार्ट कार्ड से सेफ है। टोकन से मैम सही है, थोड़ा बहुत रिस्की रहता है क्योंकि मैम टोकन के लिए बहुत ज़्यादा वो दिक्कत होती है, स्मार्ट कार्ड से सही है।
Thank you. ତ ସ୍ମାର୍ଟ କାର୍ଡ଼ ବ୍ୟବହାର ମଧ୍ୟ ବହୁତ ଉପଯୋଗୀ ରହିଛି ଏବଂ ଇଜି ମଧ୍ୟ ରହୁଛି, ଯାହା ଯାତ୍ରୀମାନଙ୍କର କହିବା କଥା। ଏବଂ ଏହାପରେ ଆପଣ ଏଣ୍ଟ୍ରି କରିବେ, ଆପଣଙ୍କର ଯେତେବେଳେ ସ୍ମାର୍ଟ କାର୍ଡ଼ ନେଇସାରିବେ, ଦେନ୍ ସ୍ମାର୍ଟ କାର୍ଡ଼କୁ ଏଠାରେ ଯେଉଁ ଟିକେଟ୍ ଏଣ୍ଟ୍ରି ପଏଣ୍ଟ ରହିଛି ଏଇଠି ଆପଣ ସ୍ମାର୍ଟ କାର୍ଡ଼କୁ ୟୁଜ୍ କରିବେ। ସ୍ମାର୍ଟ କାର୍ଡ଼କୁ ୟୁଜ୍ କରିବା ପରେ ଆପଣଙ୍କ ଭିତରକୁ ଏଣ୍ଟ୍ରି ଦିଆଯିବ। ଆପଣ ଦେଖିପାରୁଥିବେ ଯେ କିଭଳି ବାରମ୍ବାର ଏଠାରେ ସାନିଟାଇଜ୍ କରାଯାଉଛି, ସାନିଟାଇଜେସନ୍ ପାଇଁ ବି ମଧ୍ୟ ଲୋକ ରହିଛନ୍ତି। ସ୍ମାର୍ଟ କାର୍ଡ଼କୁ ଏଠାରେ ୟୁଜ୍ କରିବେ, କଣ୍ଟାକ୍ଟଲେସ୍ ଟ୍ରାଭେଲ୍ କରିବା ପାଇଁ ଏହାକୁ ବ୍ୟବସ୍ଥା କରାଯାଇଛି। ସ୍ମାର୍ଟ କାର୍ଡ଼କୁ ଏଠାରେ ୟୁଜ୍ କରିବା ପରେ ଆପଣ ମେଟ୍ରୋ ଭିତରକୁ ଯାଇପାରିବେ। ଏବଂ ଯେହେତୁ ୟେଲୋ ଲାଇନ୍ରେ ହିଁ ଆଜି ଟ୍ରେନ୍ ଚାଲୁଛି ହୁଡ଼ା ସିଟି ସେଣ୍ଟରରୁ ସମୟପୁରୀ ବାଦଲି, ତ ଆପଣ ୟେଲୋ ଲାଇନ୍, ଯେଉଁ ୟେଲୋ ଲାଇନ୍ ଲେଖା ହେଇଛି ସେ ୟେଲୋ ଲାଇନ୍ ଗେଟ୍ରୁ ନିଜର ଯାତ୍ରା ଯାତ୍ରୀମାନେ କରିପାରିବେ। ତ ସମସ୍ତ ବ୍ୟବସ୍ଥା କରାଯାଇଛି, ବାରମ୍ବାର ସାନିଟାଇଜ୍ କରାଯାଉଛି, କଣ୍ଟାକ୍ଟଲେସ୍ ଯେମିତି ରହିବ ଏବଂ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ଏବଂ ଏସବୁ ସହିତ ଆଜିଠୁ ଦିଲ୍ଲୀରେ ମେଟ୍ରୋ ରେଲ୍ ସେବା ଆରମ୍ଭ ହୋଇଛି ଏବଂ ତାର ପ୍ରସ୍ତୁତି ସମସ୍ତ ପ୍ରକାରର ଶେଷ ହୋଇଛି ଏବଂ ଯାତ୍ରୀମାନଙ୍କୁ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ଯାତ୍ରୀମାନେ ମଧ୍ୟ ବହୁତ ସେଫଲି ଯାତ୍ରା କରୁଛନ୍ତି ଆଜିଠୁ, ଯେହେତୁ 5 ମାସ ପରେ ମେଟ୍ରୋ ସେବା ଆରମ୍ଭ ହୋଇଛି ଦିଲ୍ଲୀରେ। ରାଜୀବ ଚୌକ ମେଟ୍ରୋ ଷ୍ଟେସନରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ଦେବୀ, ନ୍ୟୁଜ୍ 7।